ପରୀ ହତ୍ୟା ମାମଲାରେ କାହିଁକି ନାର୍କୋ ଟେଷ୍ଟକୁ ନା? ସତ ବାହାରିବା ଭୟରେ ଭୟଭୀତ କି ଅଭିଯୁକ୍ତ? ରାଜି ନ ହେବାରୁ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଲେନି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ଗୁଜରାଟର ସିଏଫ୍ଏଲ୍କୁ ପଠାଯାଇପାରେ ଅଭିଯୁକ୍ତଠାରୁ ଜବତ ମୋବାଇଲ। ଭାଇରାଲ ଭିଡିଓର ସତ, ବିଧାନସଭା ଆଗରେ ଆତ୍ମାହୁତି ଥିଲା କି ଡ୍ରାମା? ଷଡ଼ଯନ୍ତ୍ରର ସତ କହିଲେ ପରୀର ବାପା ମା। ଅଭିଯୁକ୍ତ ସରୋଜ ଉପରେ ଥିଲା ପ୍ରଥମରୁ ସନ୍ଦେହ। ଧରାପଡ଼ିଲା ବିଜେପିର ରାଜନୈତିକ ଅଭିସନ୍ଧି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଖୁଲାସା। କଲଗାଲ ନାଁରେ ଖୋଳ, ଯୁବକଙ୍କୁ ଯୁବତୀ ନିଶା କଲା ସର୍ବନାଶ। 94,000 ଟଙ୍କାର ଠକି ନେଲା ଇଣ୍ଡିଆନ୍ ଏସ୍କର୍ଟ ସଂସ୍ଥା। 2 ଦିନରେ ଗୁଗୁଲ ପେରେ ଠକ ଠକି ନେଲେ 94,000 ଟଙ୍କା। ସାବଧାନ କରାଇଲେ ଡିସିପି। ସାରା ଦେଶରେ ହେଲା କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। 2 ଘଣ୍ଟିଆ ଡ୍ରିଲ୍ରେ ସ୍ଥିତି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର ସବୁ ଜିଲ୍ଲା ଏବଂ ମ୍ୟୁନିସିପାଲିଟି ଅଞ୍ଚଳର 110ଟି ସାଇଟ୍ରେ ଅଭ୍ୟାସ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଦିଆଗଲା ଡମି ଟିକା। ସରିଲା ଛୁଟି, ଆରମ୍ଭ ହେଲା ଦଶମ ଏବଂ ଦ୍ୱାଦଶ ପାଠପଢ଼ା। ଦୀର୍ଘଦିନ ପରେ ବହି ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିଲେ ବିଦ୍ୟାର୍ଥୀ। ରାଜ୍ୟରେ ଖୋଲିଲା ସରକାରୀ ଏବଂ ବେସରକାରୀ ସ୍କୁଲ। ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। କୃଷି ଆଇନକୁ ନେଇ ବୈଠକ ଆରମ୍ଭ। ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା। ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ପ୍ରସଙ୍ଗରେ ମିଟିଂ। ପୂର୍ବରୁ ଦୁଇଟି ପ୍ରସ୍ତାବରେ ସହମତି ପ୍ରକାଶ କରିଛନ୍ତି ସରକାର। ଏପଟେ ଚାଷୀଙ୍କ ଆନ୍ଦୋଳନ ଜାରି। ପୋଲିସ ପାୱାରର ଅପବ୍ୟବହାର କରିବା ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ବାଲେଶ୍ୱର କମର୍ଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ଅଭିଯୋଗକାରୀଙ୍କଠାରୁ ନେଉଥିଲେ ଲାଞ୍ଚ। ଗଣମାଧ୍ୟମ ପ୍ରତିନିଧିଙ୍କୁ କରିଥିଲେ ଦୁର୍ବ୍ୟବହାର। ଉଭୟ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ।